ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଗପଟେ ଶୁଣିବା। ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ରାଜା ଥରେ ମନେ ମନେ ଚିନ୍ତା କଲେ କି ମୋ ଦେଶର ପ୍ରଜାମାନେ ତାଙ୍କ ଜୀବନରେ ଯଦି କେବେ ବାଧାବିଘ୍ନ ଆସୁଛି, ତ ସେମାନେ ସେ ବାଧାବିଘ୍ନର କେମିତି ସାମ୍ନା କରୁଛନ୍ତି। ତ ସେ ପ୍ରଜାମାନଙ୍କର ଗୋଟେ ପରୀକ୍ଷା ନେବାକୁ ଚାହିଁଲେ। ସେଥିପାଇଁ ସେ ତାଙ୍କ ସିପାହୀମାନଙ୍କୁ ଡକେଇ ଆଣି ରାତି ସମୟରେ ରାଜ୍ୟର ମୁଖ୍ୟ ରାସ୍ତାରେ ଗୋଟେ ବଡ଼ ପଥର ଖଣ୍ଡଟେ ନେଇ ରଖିଦେଲେ। ସକାଳ ହେଲା। ସକାଳ ହେଲା ପରେ ପ୍ରଜାମାନଙ୍କର ଯିବା ଆସିବା ଆରମ୍ଭ ହୋଇଗଲା। ତ ସେ ପଥର ଖଣ୍ଡଟା ସକାଶେ କିଏ ପଡ଼ିଗଲା ତ କିଏ କାହାର ଯିବା ଆସିବାରେ ବହୁତ ଅସୁବିଧା ହେଲା। କେତେ ଲୋକ ସେ ବାଟ ଦେଇକି ଯିବା ଆସିବା କଲେ, ହେଲେ କିଏ ହେଲେ ବି ସେ ପଥର ଖଣ୍ଡଟିକୁ ଉଠେଇକି ପକେଇଦେଲେନି। ସମସ୍ତେ ପଥର ଖଣ୍ଡ ପାଇଁ ଦାୟୀ କେବଳ ରାଜାଙ୍କୁ ହିଁ କଲେ। ତ ଲଗାତାର 3-4 ଦିନ ପର୍ଯ୍ୟନ୍ତ ପଥରଟି ସେଇ ଜାଗାରେ ସେମିତି ପଡ଼ିକି ରହିଥିଲା। ଦିନେ ଜଣେ କୃଷକ ସେ ରାସ୍ତା ଦେଇକି ଯାଉଥିଲା। ତ ସିଏ ଦେଖିଲା କି ଯେ ପଥର ସକାଶେ ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତ ସେ ଭାବିଲା, ଯଦି ମୁଁ ଏ ପଥର ଖଣ୍ଡଟାକୁ ଉଠେଇକି ରାସ୍ତାରୁ ପକେଇ ଦିଏ, ତାହେଲେ ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେବନି। ସେଥିପାଇଁ ସେ ଉଠେଇକି ତାକୁ ପକେଇବାକୁ ବହୁତ ଚେଷ୍ଟା କଲା। ଯେହେତୁ ପଥରଟି ଭାରି ଥିଲା, ସେଥିପାଇଁ କୃଷକଟିକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଯାହା ହଉ, ଧୀରେ ଧୀରେ ସେ ପଥର ଖଣ୍ଡକୁ ଉଠେଇକି ସେ ରାସ୍ତାରୁ ପକେଇଦେଲା। ଯେତେବେଳେ ସେ ପଥର ଖଣ୍ଡଟି ଉଠି ଯାଇଛି, ତା ତଳେ ଗୋଟେ ଥଳି ଥିଲା। ସେ ଥଳିରେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଥିଲା, ଯେଉଁଥିରେ ରାଜାଙ୍କର ଲିଖିତ ଗୋଟେ ଚିଠି ବି ରହିଥିଲା। ସେଥିରେ ଲେଖା ହେଇଥିଲା କି ଏ ପୁରସ୍କାରଟା ତା ପାଇଁ, ଯିଏକି ସମସ୍ତ ବାଧାବିଘ୍ନକୁ ସାମ୍ନା କରିବାର ଶକ୍ତି ରଖିଛି। ତ ଏଇ ଷ୍ଟୋରିରୁ ଆମେ କ'ଣ ଶିଖିଲେ କି ନିଜ ଜୀବନରେ ଯେତେ ବି ଅସୁବିଧା ଆସୁଛି, ଯାହା ବି ବାଧାବିଘ୍ନ ଆସୁଛି, ଯଦି ଆମେ ଆ ଦୋଷ ତା ଦୋଷ ଦେଇକି ରହିଯିବା ନା, ତାହେଲେ ଆମେ ଜୀବନରେ କେବେ ଆଗକୁ ବଢ଼ିପାରିବାନି। ତ ସେଥିପାଇଁ ଜୀବନରେ ଉନ୍ନତି କରିବାକୁ ହେଲେ ସବୁବେଳେ ବାଧାବିଘ୍ନକୁ ଆଡ଼େଇକି ଆଗକୁ ବଢ଼ିବାକୁ ପଡ଼େ। ଯଦି ଷ୍ଟୋରିଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।